ବଢୁଛି ଖରା ତାତି। ରାଜ୍ୟରେ ଆଗାମୀ 2 ଦିନ ଯାଏଁ ତାପମାତ୍ରାରୁ ଆଶ୍ୱସ୍ତି ନାହିଁ। ଆଗକୁ ଆହୁରି ପାରଦ ବଢ଼ିବ। ଭୀଷଣ ଗ୍ରୀଷ୍ମ ପ୍ରବାହ ସମ୍ଭାବନାକୁ ଆଖିଆଗରେ ରଖି ସତର୍କତାମୂଳକ ପଦକ୍ଷେପ ନେବାକୁ କହିଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ତେବେ ଗଣଶିକ୍ଷା ବିଭାଗର ସବୁ ନିର୍ଦ୍ଦେଶକ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏନେଇ ଚିଠି ଲେଖାଯାଇଛି। ଗ୍ରୀଷ୍ମ ପ୍ରବାହ ମୁକାବିଲା ଏବଂ ପ୍ରସ୍ତୁତି ନେଇ ପଦକ୍ଷେପ ନେବାକୁ କୁହାଯାଇଛି। ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା କରିବେ, ଆବଶ୍ୟକ ସ୍ଥଳେ ଓଆର୍ଏସ୍ ରଖିବେ। ଅତ୍ୟଧିକ ଖରାକୁ ଆଖିଆଗରେ ରଖି ଆଉଟଡୋର କାର୍ଯ୍ୟକ୍ରମ ବନ୍ଦ ରଖିବାକୁ କୁହାଯାଇଛି। ସେପରି ପିଲାମାନଙ୍କୁ ସ୍କୁଲ ବ୍ୟାଗରେ ପାଣି ବୋତଲ ଦେଇ ଛାଡ଼ିବେ ଅଭିଭାବକ। ଆବଶ୍ୟକ ସ୍ଥଳେ ସ୍କୁଲ କର୍ତ୍ତୃପକ୍ଷ ପିଲାମାନଙ୍କୁ ଗ୍ରୀଷ୍ମ ପ୍ରବାହରୁ ବର୍ତ୍ତିବା ପାଇଁ ସଚେତନ ଟିପ୍ସ ମଧ୍ୟ ଦେବେ। ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଅଛନ୍ତି ଅଧିକ ସୂଚନା ପାଇଁ। ସୁଜାତା, କ'ଣ ସତର୍କତାମୂଳକ ପଦକ୍ଷେପ ନେବାକୁ ସ୍କୁଲମାନଙ୍କୁ କୁହାଯାଇଛି ଏଥିରେ?
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ପାରଦ ବଢିବାରେ ଲାଗିଛି ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲା ମାନଙ୍କରେ ବା ବିଭିନ୍ନ ସହର ମାନଙ୍କରେ ପାରଦ 34 ଡିଗ୍ରୀ ଉପରେ ରହୁଛି, ଏହାକୁ ନଜରରେ ରଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ଯିଏ ରାଜ୍ୟର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ସମସ୍ତ ନିର୍ଦ୍ଦେଶକ ଏବଂ ତା ସହିତ ଜିଲ୍ଲା ଶିକ୍ଷା ଅଧିକାରୀ ମାନଙ୍କୁ ଏକ ଚିଠି ଲେଖି ସଚେତନତା ବାର୍ତ୍ତା ଜାରି କରିବାକୁ କହିଛନ୍ତି। ଏବଂ ପ୍ରବଳ ଗ୍ରୀଷ୍ମ ପ୍ରବାହର ଯେମିତି ପ୍ରିପେୟାରନେସ୍ ରହିପାରିବ ସ୍କୁଲ ମାନେ, ସେ ସବୁ ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ କୁହାଯାଇଛି। ମୁଖ୍ୟତଃ ସ୍କୁଲ, କଲେଜ ଏବଂ ଯୋଉ ପ୍ରାଇଭେଟ ଇନଷ୍ଟିଚ୍ୟୁଟ ଅଛନ୍ତି ବା ଟେକ୍ନିକାଲ ଇନଷ୍ଟିଚ୍ୟୁସନ ସବୁ ଅଛନ୍ତି, ସେଠାରେ ସଫିସିଏଣ୍ଟ ବା ବହୁ ପରିମାଣରେ ଓଆରଏସ୍ ରଖିବା ସହିତ ସ୍କୁଲ କଲେଜରେ ମଧ୍ୟ ଛାତ୍ର ଛାତ୍ରୀମାନଙ୍କୁ ମଧ୍ୟ ଓଆରଏସ୍ ଦେବା ପାଇଁ ମଧ୍ୟ କୁହାଯାଇଛି। ଏବଂ ତା ସହିତ ମୁଖ୍ୟ ଗୁରୁତ୍ୱ ଦିଆଯାଇଛି ଅଭିଭାବକମାନଙ୍କୁ ମଧ୍ୟ ସଚେତନତା କରିବାକୁ କୁହାଯାଇଛି ଯେ ସେମାନେ ଯେଭଳି ଦେଖିବେ ଯେ ଛୁଆମାନେ ସ୍କୁଲ ଆସିଲା ସମୟରେ, କଲେଜ ଆସିଲା ସମୟରେ ନିଜ ସହିତ ଗୋଟେ ପାଣି ବଟଲ ମଧ୍ୟ ଆଣିବ। ଏଇଟା ହଉଛି ପ୍ୟାରେଣ୍ଟସ ମାନଙ୍କର ବା ଅଭିଭାବକ ମାନଙ୍କ ଦାୟିତ୍ୱ। ତା ସହିତ ସ୍କୁଲରେ ସଚେତନତା ମଧ୍ୟ ସ୍କୁଲ ଛାତ୍ରଛାତ୍ରୀ ଏବଂ କଲେଜ ଛାତ୍ରଛାତ୍ରୀ ମାନଙ୍କୁ ସଚେତନ କରିବାର ଅଧିକ ଗୁରୁତ୍ୱ ଦିଆଯାଇଛନ୍ତି, ସ୍କୁଲ ପକ୍ଷକୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ସ୍କୁଲ ଏବଂ କଲେଜରେ ବେସିକାଲି ପିଲାମାନେ ଯେଭଳି ଖରାରେ ନ ବୁଲନ୍ତି ବା ଖରାରେ କୌଣସି କାର୍ଯ୍ୟକ୍ରମ ସ୍କୁଲ ତରଫରୁ କିମ୍ବା କଲେଜ ତରଫରୁ ଆୟୋଜିତ ନ ହୁଏ, ତା ଉପରେ ଗୁରୁତ୍ୱ ଦେବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲାର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମାନଙ୍କୁ ଏବଂ ତା ସହିତ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସମସ୍ତ ନିର୍ଦ୍ଦେଶମାନଙ୍କୁ। ଯେହେତୁ ଆଗକୁ ମଧ୍ୟ ଆହୁରି ତାତି ବଢିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏକ ନିର୍ଦ୍ଦେଶ ବା ଜାରି କରାଯାଇଛି ଏବଂ କୁହାଯାଇଛି ମଧ୍ୟ ଆଗକୁ ପାରଦ ବଢିବାରେ ଲାଗିବ ଏବଂ ପାଖାପାଖି ରାଜ୍ୟର ସମସ୍ତ ଜିଲ୍ଲାମାନଙ୍କରେ ପାରଦ 35 ଡିଗ୍ରୀ ଉପରେ ରହିବାର ମଧ୍ୟ ସୂଚନା ଥିବା ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହାକୁ ଦୃଷ୍ଟିରେ ରଖି ଏବଂ ଆଉ ଗୋଟେ କଥା ମଧ୍ୟ ଯଦି ଆମେ ଦେଖିବା, ବର୍ତ୍ତମାନ ସମସ୍ତ ଆପଣ ଦଶମ ଶ୍ରେଣୀ କୁହନ୍ତୁ, ଦ୍ୱାଦଶ ଶ୍ରେଣୀ କୁହନ୍ତୁ, ପ୍ରଥମରୁ ନବମ ଶ୍ରେଣୀ ମଧ୍ୟ କୁହନ୍ତୁ, ସମସ୍ତଙ୍କର ପରୀକ୍ଷା ଚାଲିଛି। ତ ଏଇ ସମୟରେ ଗ୍ରୀଷ୍ମ ପ୍ରବାହ ବଢିବା ସମୟରେ ଛାତ୍ରଛାତ୍ରୀମାନେ ଯେଭଳି ଭାବେ ସ୍କୁଲ ଯାଉଛନ୍ତି ଏବଂ ଫେରିବା ସମୟରେ ତାପମାତ୍ରା ବଢିବାରେ ଲାଗିଛି, ସେ ସମୟରେ ଯଦି ଛାତ୍ରଛାତ୍ରୀମାନେ କୌଣସି ଯେଭଳି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତା ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ କୁହାଯାଇଛି। ଏବଂ ମୁଖ୍ୟତଃ ଛାତ୍ରଛାତ୍ରୀ ମାନଙ୍କର ସ୍ୱାସ୍ଥ୍ୟ ଯେଭଳି ଠିକ ରହିବ ଏବଂ ଅଭିଭାବକ ମାନଙ୍କର ମଧ୍ୟ ଏଥିରେ ଗୁରୁ ଦାୟିତ୍ୱ ରହୁଛି ପିଲାମାନଙ୍କୁ
ବଡ଼ କଥା ହେଉଛି ଯେ ସ୍କୁଲ ମାନଙ୍କରେ ଯେ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ, ପିଇବା ପାଣି ମହଜୁଦ ରଖିବେ, ଓଆରଏସ୍ ରଖିବେ, ଜିଲ୍ଲା ଶିକ୍ଷାଧିକାରୀ କେମିତି ଏହାକୁ ସୁପରଭାଇଜ କରିବେ ସୁଜାତା?
ଦେଖନ୍ତୁ, ଯେତେବେଳେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ଗ୍ରୀଷ୍ମ ପ୍ରବାହ ଉପରେ କୌଣସି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଏ ସମସ୍ତ ଜିଲ୍ଲାର ନିର୍ଦ୍ଦେଶକ ମାନଙ୍କୁ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ମାନଙ୍କୁ, ସମସ୍ତ ସ୍କୁଲ ମାନଙ୍କରେ ଏବଂ କଲେଜ ମାନଙ୍କରେ ଏବଂ ଯୋଉ ପ୍ରାଇଭେଟ ବେସରକାରୀ ଇନଷ୍ଟିଚ୍ୟୁସନ ସବୁ ରହିଛନ୍ତି, ସେଇ ସମୟରେ ସେଇ ସବୁ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥାଏ ଯେ ସଫିସିଏଣ୍ଟ ପରିମାଣର ଓଆରଏସ୍ ନିଜ ପାଖରେ ସଂରକ୍ଷିତ ରଖିବେ। ଯଦି କୌଣସି ସମୟରେ ଦେଖିଲେ ଯେ ଛାତ୍ରଛାତ୍ରୀମାନେ ଆସିଲା ସମୟରେ କି ଖରାର ତାପମାତ୍ରା ବଢିଲା ସମୟରେ ସେମାନେ ଡିହାଇଡ୍ରେସନର ଶିକାର ହୁଅନ୍ତି ବା ବେହୋସ ହୁଅନ୍ତି, ସେ ସମୟରେ ସେମାନଙ୍କୁ ଓଆରଏସ୍ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସ୍କୁଲ ମାନଙ୍କରେ ଯଦି ଯୋଉ ସ୍କୁଲ ମାନଙ୍କରେ ଟ୍ୟୁବୱେଲ ରହିଛି, ସେ ଟ୍ୟୁବୱେଲ ଯଦି ଖରାପ ରହିଛି, ତାକୁ ମରାମତି କରିକି ଠିକ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ସ୍କୁଲରେ ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଜଳ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ଏସବୁ କଲେ ହିଁ ଖରାର ଯୋଉ ପ୍ରକୋପ ବଢିବାରେ ଲାଗିଛି, ଛାତ୍ରଛାତ୍ରୀମାନେ ଯେଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ଏବଂ ସେମାନଙ୍କର ଦାୟିତ୍ୱ ହଉଛି ସ୍କୁଲ ମାନଙ୍କର ବା ଅଭିଭାବକ ମାନେ, ସେମାନେ ଯେଭଳି ଏବେ ଗୁରୁ ଦାୟିତ୍ୱକୁ ଠିକ ଭାବରେ ବହନ କରିବେ, ତା ଉପରେ ନିର୍ଦ୍ଦେଶ ଜାରି କରାଯାଇଛି।
ନିହାତି, ଯେମିତି ଆପଣ କହିଲେ, ତେବେ ସତର୍କତାମୂଳକ ପଦକ୍ଷେପ ନେବାକୁ ସ୍କୁଲ କର୍ତ୍ତୃପକ୍ଷଙ୍କର ଏବେ ଦାୟିତ୍ୱ ବଢିଛି। ତେବେ ପ୍ରବଳ ଖରାକୁ ଆଖି ଆଗରେ ରଖି ଏଭଳି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ରହିଛି। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ରହିଥିଲେ।